ଉଡ଼ିଲା 200 ମିଟରର ତିରଙ୍ଗା। ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ସହରରେ 200 ମିଟର ଲମ୍ବ ବିଶିଷ୍ଟ ଜାତୀୟ ପତାକା ଧରି ସହର ପରିକ୍ରମା କରାଯାଇଥିଲା। ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ସିଆରପିଏଫ ତରଫରୁ ମିଳିତ ଭାବରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମାନବ ଶୃଙ୍ଖଳ ତିଆରି କରି ପତାକା ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପାଟନା ହୋଟେଲ ଛକ, ପାଟନେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର, ବିକ୍ରମ ଛକ ଦେଇ ସହର ପରିକ୍ରମା କରିଥିଲା। 200 ମିଟର ଲମ୍ବ ବିଶିଷ୍ଟ ଜାତୀୟ ପତାକା ଦେଖି ସହରବାସୀ ଆନନ୍ଦିତ ହୋଇଥିଲେ। ଏଥିରେ ସମସ୍ତେ ସାମିଲ ହୋଇଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବଲାଙ୍ଗୀର ସହରରେ ସ୍ୱାଗତ କରାଯାଉଥିବା ବେଳେ ଆୟୋଜକ କମିଟିକୁ ଧନ୍ୟବାଦ ଜଣାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।